ଉଲ୍ଲାସର ସହିତ ବାଲୁଗାଁ ଓଡିଆର୍ଟ ପରିସରରେ ଆୟୋଜିତ ହୋଇଯାଇଛି ରଜ ଉତ୍ସବ 2023। ବାଲୁଗାଁ ଓଡିଆର୍ଟ ପରିସରରେ 3 ଦିନ ଧରି ଆୟୋଜିତ ହୋଇଥିବା ଚଳିତ ବର୍ଷ ରଜ ଉତ୍ସବ 2023ର ରଜର ରାଜକୁମାରୀ ହେଲେ ଜୁନାଲି ସୁର, ରଜର ରାଣୀ ହୋଇଛନ୍ତି ମମିତା ନରେନ୍ଦ୍ର ସିଂ ବର୍ମା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ହେବା ଆମେ ସଜବାଜ। ଗାଁ ଗହଳିଠୁ ଧରି ପୁରପଲ୍ଲୀ ଓ ସହର ସବୁଠି ରଜରେ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥାଏ। ଖାସ୍ କରି ରଜରେ ଝିଅମାନେ ବେଶ୍ ସାଜସଜ୍ଜା ହୋଇ ବିଭିନ୍ନ ପିଠାପଣା ଖାଇବା ସହିତ ନାଚ ଗୀତରେ ମସଗୁଲ ରହିଥାନ୍ତି ଏବଂ ଦୋଳିରେ ମଜା ଉଠାଇ ରଜ ଗୀତ ଗାଇବା ସହିତ ମିଠା ପାନ ମଧ୍ୟ ଖୁସିରେ ଖାଇଥାନ୍ତି। ଓଡ଼ିଶାର ଏହି ଗଣପର୍ବ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବଡ଼କୂଳ ଓଡିଆର୍ଟ ପରିସରରେ 3 ଦିନ ଧରି ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ରଜ ଉତ୍ସବ 2023।
ଏଠି ଏବେ 2 ବର୍ଷ 3 ବର୍ଷ ହେଲା ରଜ ପାଳନ କରାଯାଉଛି। ସବୁ ଆମେ ଏଠି ଆସିକି ବହୁତ ଖୁସି ଅନୁଭବ କରୁଛୁ। ଆଉ ଏଠି ଗୀତ ଆଉ ନୃତ୍ୟ ଆଉ ପାନ ଭଙ୍ଗା।
ଆପଣ ଏଥିରେ କୋଉଥିରେ କୋଉଥିରେ ଭାଗ ନେଇଛନ୍ତି?
ଆମେ କାଲି ଆମର ହେଇଥିଲା ପୁଚି ପ୍ରତିଯୋଗିତା, ପୁଚିରେ ମୁଁ ଭାଗ ନେଇଥିଲି। ଆଉ ଗୋଟେ ମ୍ୟୁଜିକ୍ ଚେୟାର ହେଇଥିଲା, ମ୍ୟୁଜିକ୍ ଚେୟାରରେ ଭାଗ ନେଇଥିଲି।
ଆଜି କି କି କାର୍ଯ୍ୟକ୍ରମ ଅଛି ଆଉ କୋଉଥିରେ ଭାଗ ନେଉଛନ୍ତି?
ଆଜି ମେହେନ୍ଦି କମ୍ପିଟିସନ୍ ଅଛି, ଝୋଟି କମ୍ପିଟିସନ୍ ଅଛି, ଆଉ ପୁରୁଣା ଓଡ଼ିଆ ଫିଲ୍ମ ଗୀତ ଅଛି, ଆଉ ରଜ ଗୀତ ଅଛି।
ଅନୁଭୂତି ତ ମାନେ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ସବୁଥିରେ ଭାଗ ନେବାକୁ ହିଁ ପସନ୍ଦ କରେ। ତାପରେ ମୋର ଭାଗ ନେବାର ଇଣ୍ଟରେଷ୍ଟ ବହୁତ ଥାଏ। ତ କିଛି ଶିଖିଲି। ମୁଁ କିଛି ୱିନ୍ ହେବାରେ ଖୁସି ନାହିଁ, ମୋଠୁ ଅଧିକ ଖୁସି ତ ମୋର ମାନେ ବହୁତ ଭଲ ସାଙ୍ଗ ସିଏ, ତାପରେ ଭାଇ, ତାପରେ ମୋର ଯେତିକି ମୋ ସହିତ ଯେତେ ମାନେ ଇଣ୍ଟରାକ୍ଟ ଅଛନ୍ତି, ତ ସମସ୍ତେ ମୋଠୁ ଅଧିକ ଖୁସି ଅଛନ୍ତି, ମୋତେ ସେଇଟା ହିଁ ଲାଗେ। ତ ମୁଁ କୁଇନ୍ ହେଇଛି, ସେଇଟା କିଛି ମୋର ମାନେ ମୁଁ ସେଥିପାଇଁ ଯେତିକି ଖୁସି, ମାନେ ଏଇଟା ହେଇଛି, ତାପରେ କିଛି ଶିଖିଲି, ତ ସେଥିରେ ମୁଁ ବହୁତ ଖୁସି।
ଆମର ଏଠି ଓଡ଼ିଆ ଆର୍ଟ ମ୍ୟୁଜିୟମରେ ଆର ବର୍ଷ ଏଠି ମଧ୍ୟ ହେଇଥିଲା। ଆର ବର୍ଷ କରୋନା ପରେ ହେଇଥିବାରୁ ଏତେଟା ଆକର୍ଷଣୀୟ ହେଇନଥିଲା। ଆଉ ଏଇ ବର୍ଷ କିନ୍ତୁ ବହୁତ ଆକର୍ଷଣୀୟ ହେଇଛି ଆଉ ବହୁତ ସାରା ପ୍ରତିଯୋଗିତା ମଧ୍ୟ ରହିଛି। ଆଉ ଏଠାରେ 3 ଦିନ ହେଲା ପାଳନ କରାଯିବ। ଆଉ ପିଠା ପ୍ରୋଗ୍ରାମ, ପାନ ଭଙ୍ଗା, ପାନ ଖିଆ, ବେଣୀ ଖୋସା ଆଉ ନୃତ୍ୟ ଉତ୍ସବ ଆଉ ଏଇସବୁ ପ୍ରତିଯୋଗିତା ମାନ ରହିଛି। ଆଉ ଏଠିକି ଆସିକି ବହୁତ ଖୁସି ଲାଗୁଛି। ମାନେ ଆମର ଏଇ ଏରିଆରେ, ଲୋକାଲ ଏରିଆରେ ଏମିତି କିଛି ପ୍ରୋଗ୍ରାମ ହେଉନଥିଲା, ଏଇଠି ହେଉଥିବାରୁ ଭାରି ଖୁସି ଲାଗୁଛି। ଆମେ ଏଇଠି ଆସିକି ମଧ୍ୟ ରଜ 3 ଦିନ ଯାକ ବହୁତ ଏନ୍ଜୟ କରୁଛୁ।
ରଜ କେତେ ଦିନ?
ରଜ 3 ଦିନ।
କ'ଣ କ'ଣ ରଜ?
ରଜ ହେଉଛି ପ୍ରଥମ ରଜ, ତାପରେ ହେଉଛି ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ତାପରେ ଶେଷ ରଜ, ଆଉ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ।
ଆଚ୍ଛା, ରଜର କିଛି ଗୀତ ଅଛି, ଗୀତ କିଛି ଜାଣିଛନ୍ତି?
ଆଜ୍ଞା, ଜାଣିଛି।
ଗାଇକି କହିପାରିବେ?
ଆଜ୍ଞା, କହିପାରିବି।
ଟିକେ କୁହନ୍ତୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଜ ଉତ୍ସବର ପ୍ରଥମ ଦିନ, ଦ୍ୱିତୀୟ ଦିନ ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ତୃତୀୟ ଦିନରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ମ୍ୟୁଜିକ୍ ଚେୟାର, ଝୋଟି, ମେହେନ୍ଦି, ଗୀତ ଗାଇବା, ପିଠା କରିବା, ନାଚ କରିବା, କୁଇଜ୍ ପ୍ରତିଯୋଗିତା ପରି ଅନେକ ପ୍ରତିଯୋଗିତା ହୋଇଥିଲା। ଏଥିରେ ବାଲୁଗାଁ ବାଣପୁର ଅଞ୍ଚଳର ପ୍ରାୟ 40 ବାଳିକା ଓ ମହିଳା ଭାଗ ନେଇଥିଲେ। ଶେଷ ଦିନ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ବାଳିକା ଓ ମହିଳାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଓ ଚଳିତ ବର୍ଷ ସମସ୍ତ କୁଆଁରୀ ଝିଅଙ୍କୁ ପଛରେ ପକାଇ ବାଲୁଗାଁ ନୂଆଗଡ଼ ଗ୍ରାମର ଝିଅ ଜୁନାଲି ସୁର ରଜ ଉତ୍ସବର ରଜ ରାଜକୁମାରୀ 2023 ହୋଇପାରିଛନ୍ତି ଏବଂ ରଜର ରାଣୀ ହିସାବରେ ମମିତା ନରେନ୍ଦ୍ର ସିଂ ବର୍ମା ପୁରସ୍କୃତ ହୋଇଛନ୍ତି।